ପଞ୍ଚଭୂତରେ ଲୀନ ହୋଇଗଲେ ସୌମ୍ୟାଶ୍ରୀ। କଷ୍ଟ ଯନ୍ତ୍ରଣା ଭିତରେ ସଂଘର୍ଷ କରୁ କରୁ ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। ହସ୍ପିଟାଲ ବେଡ୍ରେ ଛଟପଟ ହେଉଥିଲେ ସୌମ୍ୟାଶ୍ରୀ, ଆଜି ସବୁଦିନ ପାଇଁ ନୀରବୀ ଗଲେ। ସବୁଦିନ ପାଇଁ ହସ୍ପିଟାଲ ଭେଣ୍ଟିଲେଟର ବେଡ୍ ଭିତରେ ଶାନ୍ତ ହୋଇଯାଇଛନ୍ତି ସୌମ୍ୟାଶ୍ରୀ। ଆଉ ଶରୀରଟି ମିଶିଗଲା ଏବେ ମାଟିରେ। ପଞ୍ଚଭୂତରେ ବିଲୀନ ହୋଇଗଲେ ଏଫ୍ଏମ୍ର ଛାତ୍ରୀ ସୌମ୍ୟାଶ୍ରୀ ବିଶି। ବାଲେଶ୍ୱରର ଭୋଗରାଇ ସ୍ଥିତ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ସୌମ୍ୟାଶ୍ରୀଙ୍କର ଶେଷ ଯାତ୍ରାରେ ଶହ ଶହ ନୁହେଁ, ହଜାର ହଜାର ଲୋକଙ୍କର ଆଖିରୁ ଝରୁଛି ଅଶ୍ରୁଳ ବିଦାୟର ଲୁହ। ସୌମ୍ୟାଶ୍ରୀଙ୍କର ମରଶରୀର ତାଙ୍କ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ ଆଉ ସାହି ପଡ଼ିଶା। 11ଟା 46ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରାତିରେ। ପରେ ଶବକୁ ବ୍ୟବଚ୍ଛେଦ କରାଗଲା ଆଉ ପରିବାର ଲୋକଙ୍କ ହାତରେ ଟେକି ଦିଆଗଲା। ଆଉ ଶେଷରେ ମାଟିରେ ମିଶିଗଲେ ସୌମ୍ୟାଶ୍ରୀ। Bureau report, News X Plus.